ମୋର ପୁଅ ନାହିଁ, ଆମ କଥା କିଏ ବୁଝିବ? ଆମେ ବୁଢ଼ା ବୁଢ଼ୀ ମରିଗଲେ ମୋ ଝିଅ ଏକା କେମିତି ବଞ୍ଚିବ? ବୟସ ଥିଲା, ମୂଲ ମଜୁରୀ ଲାଗି ଦୁଃଖ କଷ୍ଟରେ ଚଳି ଯାଉଥିଲୁ। ବଳ ବୟସ ତ ଚାଲିଗଲାଣି, ଆଖିକି ବି ଆଉ ଭଲରେ ଦେଖାଯାଉନାହିଁ, ଚାଲିବାକୁ ବଳ ପାଉନାହିଁ। ଲୁହ ଛଳ ଛଳ ଆଖିରେ କୋହଭରା କଣ୍ଠରେ ଏମିତି କେତେ କ'ଣ କହିଯାଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚାରିଡିଅ ଗ୍ରାମର ଚକ୍ରଧର ଏବଂ ତାଙ୍କ ସ୍ତ୍ରୀ ଅଖୁଜି। ଏବେ ଖାଲି ଗୁମୁରି ଗୁମୁରି କାନ୍ଦିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ ତାଙ୍କ ପାଖରେ। ଚକ୍ରଧର ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କର ଏକ ମାନସିକ ବିକଳାଙ୍ଗ ଝିଅ। ବୃଦ୍ଧା ବୟସରେ ସାହାରା ହେବା ପାଇଁ କେହି ନାହାନ୍ତି। ବାପା ମା ଭାବିଥିଲେ ପରିଣତ ବୟସରେ ଝିଅ ଆମର ସାହାରା ହେବ, କିନ୍ତୁ କିଏ ଜାଣିଥିଲା ଝିଅ ସାହାରା ହେବା ବଦଳରେ ଓଲଟା ବାପା ମାଙ୍କ ଉପରେ ବୋଝ ପାଲଟିଯିବ ବୋଲି। ବାପା ମା ଚାଲିଗଲା ପରେ ମୁଁ କ'ଣ କରିବି, ଏମିତି ଭାବି ଭିନ୍ନକ୍ଷମ ଝିଅ ଆଖିରୁ ମଧ୍ୟ ଲୁହ ଶୁଖୁନାହିଁ। ଏମାନଙ୍କ ସାହାରା କହିଲେ ଭଙ୍ଗା ନଡ଼ ଛପର ତିଆରି ଘରକୁ ଛାଡ଼ିଦେଲେ ଆଉ କିଛି ନାହିଁ। ସରକାରଙ୍କ ସାହାଯ୍ୟ କହିଲେ ମାସକୁ 500 ଲେଖାଏଁ ଟଙ୍କା ଏବଂ ରାସନ କାର୍ଡ଼କୁ ଛାଡ଼ିଦେଇ ସରକାରଙ୍କ ଯୋଜନା ଯେମିତି ଏମାନଙ୍କ ପାଇଁ ସାତ ସପନ। ଏମିତି ଦୁଃଖ କଷ୍ଟରେ ଝିଅକୁ ମୁହଁକୁ ଚାହିଁ ଭଙ୍ଗା ଘରେ ପଡ଼ି ରହିଥିଲେ ଚକ୍ରଧର। କିଛି ମାସ ହେବ ଅଖୁଜିଙ୍କ ଭାଇ ମହେନ୍ଦ୍ର ସେମାନଙ୍କ ଦୁଃଖ ଦେଖି ନପାରି ନିଜ ଘରକୁ ସେମାନଙ୍କୁ ନେଇ ଆସିଛନ୍ତି ଏବଂ ସେମାନଙ୍କ ଭଲ ମନ୍ଦ କଥା ବୁଝୁଛନ୍ତି। ଯଦି ଏମାନଙ୍କୁ ଆବାସ ଯୋଜନାରେ ଘର ଖଣ୍ଡେ ମିଳିଯାଆନ୍ତା ଏବଂ 500 ଟଙ୍କା ବଦଳରେ 700 ଟଙ୍କା ମିଳିପାରନ୍ତା, ହୁଏତ ଏମାନଙ୍କୁ ବଞ୍ଚିବାର ରାହା ମିଳିଯାଆନ୍ତା। ଭଦ୍ରକରୁ ବିନୋଦିନୀ ପାଢ଼ୀଙ୍କ ରିପୋର୍ଟ, ଏସ୍ଏସ୍ପି ମିଡ଼ିଆ।